ଫ୍ରେଣ୍ଡସ୍, ଆପଣ ଲାଉରେ ତିଆରି ବହୁତ ପ୍ରକାରର ତରକାରୀ ତ ଖାଇଥିବେ, କିନ୍ତୁ ଏଇଭଳି ଲାଉର କୋଫ୍ତା ଗୋଟେ ଥର ବନେଇ ଖାଆନ୍ତୁ। ଆଗରେ ମାଛ ମାଂସ ତରକାରୀ ବି ଫିକା ଲାଗିବ। ଯେଉଁମାନେ ଲାଉ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରୁନଥିବେ, ସେମାନେ ଆପଣଙ୍କୁ ମାଗି ମାଗିକି ଖାଇବେ। ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନଙ୍କ ପାଇଁରେ ଏ ରେସିପିଟି ପରଫେକ୍ଟ ଅଛି। ଆକୁ ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଲାଉର କୋଫ୍ତା ତିଆରି କରିବା ପାଇଁ ମୁଁ ଏଇଠି 300 ଗ୍ରାମ ଲାଉକୁ ଚୋପା ବାହାର କରିକି ପତଳା ଗ୍ରେଟରରେ ଗ୍ରେଟ୍ କରି ନେଇଥିଲି। ଆପଣ ଦେଖିପାରୁଥିବେ, ଆକୁ ମୁଁ ଗ୍ରେଟ୍ କରିସାରିଲା ପରେ ଚିପୁଡ଼ି ନେଇଛି। ପୁରା ପାଣି ଚିପୁଡ଼ିକି ବାହାର କରିନେବେ। ଦେଖିପାରୁଥିବେ, ପାଣିକୁ ଫିଙ୍ଗିବେନି, ପାଣିକୁ ଆମେ ୟୁଜ୍ କରିବା ଏଥିରେ। ଏବେ ଗୋଟେ ବଡ଼ ବୋଉଲରେ ଚିପୁଡ଼ିକି ରଖିଥିବା ଲାଉକୁ ପକାଇବା। ଗ୍ରେଟ୍ ହେଇଥିବା ଅଦା ଆଉ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏଥିରେ ହାଫ୍ କପ୍ ଆମେ ବେସନ ପକାଇବା ଆଉ ଭଲସେ ମିକ୍ସ କରିନେବା। ବେସନର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ନହେଲେ ବେଶୀ କରିପାରିବେ। ଯେତିକି ଲାଉ ନେବେ, ସେ ହିସାବରେ ବେସନ ପକାଇବେ। ମୁଁ ଏଠି 300 ଗ୍ରାମ ଲାଉକୁ ଗ୍ରେଟ୍ କରିକି ନେଇଥିଲି, ସେଇ ହିସାବରେ 100 ଗ୍ରାମ ବେସନ ପକାଇଛି। ବେସନର କ୍ୱାଣ୍ଟିଟି ଏଠି କମ୍ କରିବା, ନହେଲେ ବେସନର ସ୍ୱାଦ ଆସିବ, ଲାଉର ସ୍ୱାଦ ବିଲକୁଲ ବି ଆସିବନି। ଭଲସେ ମିକ୍ସ କଲା ପରେ ଆମେ ଛୋଟ ଛୋଟ ଗୁଳା ତିଆରି କରିନେବା, ମାନେ ବଲ୍ସ ବନେଇ ନେବା। ତାପରେ ଆମେ ଆକୁ ଫ୍ରାଏ କରିବା। ଏଠି ଆପଣ ଗ୍ରେଟ୍ ହେଇଥିବା ଲାଉକୁ ଭଲସେ ଚିପୁଡ଼ିକି ପାଣି ବାହାର କରିନେବେ, ନହେଲେ ଏଥିରେ ବେଶୀ ବେସନ ଲାଗିବ ଆଉ ଲାଉର ସ୍ୱାଦ ଆସିବନି, ଖାଲି ବେସନର ହିଁ ସ୍ୱାଦ ଆସିବ। ଏ ଜିନିଷ ସବୁ ଆପଣ ଧ୍ୟାନ ରଖିବେ। ଏବେ ଏଇ ଲାଉର କୋଫ୍ତାକୁ ଆମେ ଫ୍ରାଏ କରିନେବା। ମୁଁ ଏଠି ତେଲକୁ ଆଗରୁ ଗରମ କରି ନେଇଥିଲି। ତେଲ ଭଲସେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ କୋଫ୍ତା ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଗୋଟେ ମିନିଟ୍ ହେଇସାରିଲା ପରେ ଆକୁ ଆମେ ଓଲଟେଇ ପଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର କଲର୍ ଆସିଛି, ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍, ତାପରେ କ୍ରିସ୍ପି ବି ହେଇଗଲାଣି। ଏବେ ଆକୁ ଆମେ ବାହାର କରିନେବା। 5 ମିନିଟ୍ ଲାଗିଥାଏ ଆକୁ ଫ୍ରାଏ ହେବା ପାଇଁରେ। ଏଇଭଳି ଭାବରେ ସବୁ କୋଫ୍ତା ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 4 ଚାମଚ ତେଲ ପକାଇବା, ହାଫ୍ ଚାମଚ ଜିରା, 8ରୁ 10ଟି ଲବଙ୍ଗ, 2ଟି ଅଳେଇଚ, ଗୋଟେ ଡାଲଚିନିର ଖଣ୍ଡ ଆଉ ଗୋଟେ ତେଜପତ୍ର ପକାଇବା। ଜିରା ସବୁ ଫୁଟି ସାରିଲା ପରେ ଏଥିରେ ଆମେ ଦରଦରା ହେଇଥିବା ପିଆଜ ପକାଇବା। ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡର ଜାର୍ରେ ଖଦଡ଼ିଆ କରି ଗ୍ରାଇଣ୍ଡ କରି ନେଇଛି। ଆପଣ ଚାହିଁଲେ ୟାକୁ ଫାଇନାଲି ଚପ୍ କରିକି ବି ନେଇପାରିବେ। ପିଆଜକୁ ଆମେ ଲାଲ କରିକି ଭାଜି ସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଭଲସେ ଭାଜି ନେବା। ମସଲା ହାଲକା ଭାଜି ହେଇସାରିଲା ପରେ ଏଥିରେ ଗୋଟେ ଚାମଚ ବେସନ ପକାଇବା। ବେସନ ପକାଇବା ଦ୍ୱାରା ଆମର ଯେଉଁ ଗ୍ରେଭି ବନିବ, ସିଏ ଟିକେ ଟେଷ୍ଟି ବନିବ ଆଉ ଟିକେ ଥିକ୍ ହେଇଯିବ, ମାନେ ଟିକେ ବହଳିଆ ହେଇଯିବ। ଆପଣ ଜରୁର ସେ ପକାଇବେ, ହାଲକା ସା ଭାଜି ନେବେ। ଦେଖିପାରୁଥିବେ, ମୁଁ ଏଇଠି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଆକୁ ଭାଜି ନେଇଛି। ମସଲାକୁ କେବେ ବି ଆପଣ ଯେବେ ଭାଜିବେ ନା, ଲୋ ଫ୍ଲେମ୍ରେ ଭାଜିବେ, ତାହେଲେ ମସଲା ପୋଡ଼ିବନି ଆଉ ଟେଷ୍ଟି ବି ବନିବ ତରକାରୀ। ଏବେ ଏଠି 2ରୁ 3 ଚାମଚ ପାଣି ପକାଇବା। ଆମେ ଯେଉଁ ଚିପୁଡ଼ିକି ରଖିଥିଲେ ଲାଉର ପାଣି, ଏଥିରେ ୟୁଜ୍ କରିବା ଅଳ୍ପ ଟିକେ, ତାପରେ ବାକି ସବୁ ପରେ ୟୁଜ୍ କରିବା। ହାଲକା ଭାଜି ସାରିଲା ପରେ ଏଥିରେ ଆମେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପକାଇକି ଭଲସେ ମିଶାଇ ନେବା। ଧ୍ୟାନ ରଖିବେ, ଆଗରୁ ଆମେ କୋଫ୍ତାରେ ବି ଲୁଣ ପକାଇଥିଲେ, ସେଇ ହିସାବରେ ଏଇଠି ଅଳ୍ପ ଲୁଣ ପକାଇବେ। କଭର୍ କରିକି 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆକୁ ଆମେ କଷି ନେବା। ମସଲା ଭଲସେ କଷି ହେଇସାରିଲା ପରେ ଏଥିରେ ଆମେ ପାଣି ପକାଇବା। ଦେଖିପାରୁଥିବେ, ମସଲା ଫ୍ରାଏ ହେଇଗଲାଣି। ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ପକାଇବା। ତାପରେ ଅଳ୍ପ ଟିକେ ଭାଜି ହେଇସାରିଲା ପରେ 2 କପ୍ ପାଣି ପକାଇବା। ଏବେ ଲାଉକୁ ଚିପୁଡ଼ିକି ରଖିଥିବା ଯେଉଁ ପାଣି ଥିଲା, ସେଥିରୁ ଆମେ ଗୋଟେ କପ୍ ପକାଇବା ଆଉ ନର୍ମାଲ୍ ପାଣି ଗୋଟେ କପ୍ ପକାଇକି ଭଲସେ ମିକ୍ସ କରି ନେବା ଆଉ ଗୋଟେ ବଏଲ୍ ଆସିବା ଯାଏଁ ଛାଡ଼ି ନେବା। ତାପରେ ଗ୍ରେଭିରେ ବଏଲ୍ ଆସି ସାରିଲା ପରେ ହିଁ ଏଥିରେ ଆମେ କୋଫ୍ତାକୁ ପକାଇବା। କୋଫ୍ତା ପକାଇ ସାରିଲା ପରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇବା, ଭଲସେ ମିକ୍ସ କରିନେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଆକୁ ଆମେ କୁକ୍ କରିବା। ବେଶୀ ସମୟ ସିଝେଇବେନି, ନହେଲେ କୋଫ୍ତା ସବୁ ମିଳିଯିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବନି। 2 ମିନିଟ୍ ଭିତରେ କୋଫ୍ତା ଆମର ପୁରା ଭଲସେ ସିଝିଯିବ। ମାନେ ଆମେ ତ ଆକୁ ଫ୍ରାଏ କରିଛେ, ବେଶୀ ସିଝେଇବା ଦରକାର ପଡ଼ିବନି। ବାସ୍, ଅଳ୍ପ ଟିକେ ଗ୍ରେଭି ଆଉ ମସଲାର ଫ୍ଲେଭର୍ ତା ଭିତରେ ଏବଜର୍ବ କରିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଉପରେ ଟିକେ କଟା ହେଇଥିବା ଧନିଆ ପତ୍ର ପକାଇ ନେବା। କଭର୍ କରିକି 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ହେଇସାରିଲା ପରେ ଆକୁ ଆମେ ସର୍ଭ କରିବା। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଗରମା ଗରମ ଡିଲିସିୟସ୍ ଲାଉ କୋଫ୍ତା କରି ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ଏଇ ଲାଉ କୋଫ୍ତାର ବାସ୍ନାରେ ହିଁ ସମସ୍ତେ କିଚେନକୁ ଦୌଡ଼ିକି ଆସିବେ ଆଉ ଆପଣଙ୍କୁ ମାଗି ମାଗିକି ଖାଇବେ। ଯେଉଁମାନେ ଲାଉ ଖାଇବା ପାଇଁ ପସନ୍ଦ ବି କରୁନଥିବେ ନା, ଗ୍ୟାରେଣ୍ଟି ସେମାନେ ବି ଖାଇକି ଆଙ୍ଗୁଠି ଚାଟିବାରେ ଲାଗିବେ। ତ ଫ୍ରେଣ୍ଡ, ସେଇଭଳି ଲାଉର କୋଫ୍ତା ଗୋଟେ ଥର ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।